ସକାଳୁ ଫୋନ୍ ଆସିଲା, ତୁମ ଝିଅର ଦେହ ବହୁତ ଖରାପ, ତୁମେ ଆସି ତାକୁ ମେଡିକାଲ ନେଇଯାଅ। ଆଉ ଝିଅ ଘର ଲୋକ ଯାଇ ଦେଖିବା ବେଳକୁ ଝିଅ ତଳେ ଶୋଇଛି। ପରିବାର ପକ୍ଷରୁ ସୀମାରାଣୀଙ୍କୁ ସଙ୍ଗେ ସଙ୍ଗେ ବାପା ନେଇଗଲେ ଚିକିତ୍ସା ପାଇଁ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ପୁଣି ଜଣେ ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ, ଆଉ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଆଧୁନିକ ସମାଜରେ ଏବେ ବି ଥମିନି ଯୌତୁକ ନିର୍ଯାତନା। ଧନ ସମ୍ପତ୍ତି ଲୋଭ ଏବେ ଏତେ ବଢୁଛି ଯେ ବୋହୂଟିଏ ଜୀବନ ହାରିବାକୁ ବାଧ୍ୟ ହୋଇଯାଉଛି।
ଝିଅଟି ଆମର ବହୁତ ଭଲ, ମୁଁ ତାକୁ ଛୋଟବେଳୁ ଦେଖିଛି। ତାକୁ ମାନେ ଯେତିକି ଯୌତୁକ ଦେବା କଥା ଦେଇକି ତା ବାପା ମାଳିବାଗରେ ବାହାଘର କରିଥିଲେ। ସେ ମାନେ ଯେତେବେଳେ ଯାହା କୁହନ୍ତି ଝିଅ ଫୋନ୍ କରିବ ବୋଲି ତା ପାଖରୁ ମାରିକି ତାକୁ ଫୋନ୍ ଛଡ଼େଇ ନେଇଛନ୍ତି। ତାପରେ ତାକୁ ରସି ଦେଇଛି ମରିଛି ବୋଲି ନିଜେ କହିଛନ୍ତି। ତାକୁ ଏମିତି ନୃଶଂସ ଭାବରେ ପିଟିଛନ୍ତି, ଯଦି ରସି ଦେଇକି ମରିଥିବା ଲୋକଟା ତା ବଡି ସାରା କ'ଣ ପାଇଁ ଏତେ ଚିହ୍ନ ହେଇଛି? ତାକୁ ବାଡ଼େଇକି ବାଡ଼େଇକି ମାରିଛନ୍ତି। ସେ କେତେ କାକୁତି ମିନତି ହେଇକି ସେ ପିଲା ମରିଥିବ। ସେ ଭଳିଆ ପିଲା ଆମ ଗାଁରେ ନାହିଁ, ମାନେ ଏକ ନମ୍ବର ଝିଅ ସିଏ। ଆମେ ତାକୁ ଛୋଟବେଳୁ ମଣିଷ କରିଛୁ।
ବଧୂ ହତ୍ୟାର ହାର ଏବେ ବଢୁଛି, ଆଉ ପୋଲିସ ପ୍ରଶାସନ ପାଇଁ ପାଲଟିଛି ଏହା ମୁଣ୍ଡ ବ୍ୟଥାର କାରଣ। ସରକାରଙ୍କ ପକ୍ଷରୁ ଯେତେ ସଚେତନ କରାଗଲେ ମଧ୍ୟ ଲୋଭୀ ମଣିଷ ଛାଡ଼ି ପାରୁନି ନିଜର କୁକର୍ମକୁ। ତେବେ ଏଭଳି ସ୍ପର୍ଶକାତର ଦୃଶ୍ୟ ଦେଖିବାକୁ ମିଳିଛି କୋରେଇ ଥାନା ଅଧୀନରେ। ଝିଅର ସନ୍ଦେହଜନକ ମୃତ୍ୟୁକୁ ନେଇ ପରିବାର ପକ୍ଷରୁ ଯୌତୁକ ନିର୍ଯାତନା ଓ ବଧୂ ହତ୍ୟା ଏତଲା କୋରେଇ ଥାନାରେ ଦିଆଯାଇଛି।
ଝିଅକୁ ଏଇ ମାସେ ଦେଢ଼ ମାସ ହେଲା ବାହାର କରିଥିନୁ। ଏମିତି କରିବେ ବୋଲି ଆମେ ଜାଣିନଥିଲୁ। ମୋ ଝିଅ ପ୍ରତି ତାକୁ ବାଡ଼େଇ ପିଟିକି ତାକୁ ହଗେଇ ମୁତେଇ ପକେଇଛନ୍ତି, ସବୁଆଡ଼େ ଫଟେଇ ଦେଇଛନ୍ତି ମାରିକି। ତାକୁ ମାରି ଦେଇକି ତାରି ଶାଢ଼ୀରେ ତାକୁ ରସିରେ ଟାଙ୍ଗି ଦେଇଛନ୍ତି। ମୋର ନ୍ୟାୟ ଦରକାର, ତାଙ୍କୁ ଫାଶୀ ଦରକାର। ମୋର ମାଆକୁ, ଝିଅକୁ, ପୁଅକୁ, ବାପୁକୁ ମୋର ଫାଶୀ ଦରକାର।
ସୂଚନା ଅନୁଯାୟୀ କୋରେଇ ଥାନା ଅନ୍ତର୍ଗତ ସାଦକପୁର ପଞ୍ଚାୟତ ଚାରଦା ଗାଁର ହୀରାଚାନ୍ଦଙ୍କ ଝିଅ ସୀମାରାଣୀ ଦାସଙ୍କୁ କୋରେଇ ଥାନା ଅନ୍ତର୍ଗତ ମୃତ୍ୟୁଞ୍ଜୟପୁରର ମାଳିବାଗ ଥାନା ଗାଁର ମୁନ୍ନା ନାଥଙ୍କ ଏକମାତ୍ର ପୁଅ ଦୀପକ ଗତ ମାସରେ ବୈଦିକ ରୀତିନୀତିରେ ବିବାହ କରିଥିଲେ। ତେବେ ପୂର୍ବରୁ ସ୍ୱାମୀ ସ୍ତ୍ରୀ ଓ ପରିବାର ମଧ୍ୟରେ କିଛି ନା କିଛି କଥାକୁ ନେଇ ବିବାଦ ଉପୁଜେ। ତେବେ ଆଜି ସକାଳେ ଝିଅର ଶାଶୁଘରକୁ ଫୋନ୍ ଯୋଗେ ହୀରାଙ୍କ ଘରକୁ ଖବର ଦିଆଗଲା ଯେ ଝିଅର ଦେହ ଖରାପ। ତେବେ ଅନ୍ୟପଟେ ମେଡିକାଲରେ ଝିଅ ଆଖି ବୁଜି ସାରିଥିଲା। ଆଉ ସୀମାଙ୍କ ଭାଇ କୋରେଇ ଥାନାରେ ପହଞ୍ଚି ପୂର୍ବରୁ ଯୌତୁକ ନିର୍ଯାତନା ଦେବା ସହ ଯୌତୁକ ପାଇଁ ସୀମାକୁ ହତ୍ୟା କରାଯାଇଛି ବୋଲି ଏତଲା ବି ଦେଇଛନ୍ତି। ଆଉ ଅନ୍ୟପଟେ କୋରେଇ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଅଧିକ ତଦନ୍ତ ନିମନ୍ତେ ବ୍ୟବଚ୍ଛେଦ ରିପୋର୍ଟକୁ ଏବେ ଅପେକ୍ଷା। ତେବେ ଏହା ହତ୍ୟା କି ଆତ୍ମହତ୍ୟା ତାହା ତଦନ୍ତ ସାପେକ୍ଷ ବୋଲି ଝିଅ ଘର ଜିଦ୍ ଧରିଥିବା ବେଳେ ନ୍ୟାୟ ଆଶାରେ ସୀମାର ମୃତ ଶରୀର ଅପେକ୍ଷା କରି ରହିଛି ବୋଲି ଝିଅର ଭାଇ କାନ୍ଦି କାନ୍ଦି କହୁଛି। ସେପଟେ ଝିଅର ମୃତ୍ୟୁ ପରେ ବୁଢ଼ୀ ମା ଆଖିରୁ ଲୋତକ ଶୁଖୁନି କି ପାଟିରୁ କଥା ବି ବାହାରୁନି। ଉଚିତ ତଦନ୍ତ ହେଲେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ। ପରିବାର ଲୋକ କେବଳ ଏତିକି କହୁଛନ୍ତି, ସେ ପ୍ରଭୁ ଜଗନ୍ନାଥ ସବୁ ଦେଖୁଛି, ସେ ହିଁ ନିଷ୍ପତ୍ତି ନେବ। ଯାଜପୁର କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.